ବିଭିନ୍ନ ମାଓ ହିଂସାରେ ଜଡ଼ିତ ଥିବା ଅଭିଯୋଗରେ ଜେଲରେ ଥିବା ଆରତୀ ମାଝୀଙ୍କ ଜାମିନ ଆବେଦନର ଆଜି ଶୁଣାଣି ହୋଇଛି। ପାରଳାଖେମୁଣ୍ଡି ଫାଷ୍ଟଟ୍ରାକ୍ କୋର୍ଟରେ ସେ ହାଜର ହୋଇଥିଲେ। ତାଙ୍କ ନାଁରେ 12ଟି ମାମଲା ରହିଛି। ଜାମିନ ଶୁଣାଣି ସମୟରେ ସରକାରୀ ଓକିଲ ଏହାକୁ ବିରୋଧ କରିଥିଲେ। ଏହି ମାମଲାର ରାୟ ଆସନ୍ତାକାଲି ପ୍ରକାଶ ପାଇବ। 2010 ଫେବୃଆରୀ 17 ତାରିଖରେ ତାଙ୍କୁ ପୁଲିସ ଗିରଫ କରିଥିଲା।
ଆରତୀ ମାଝୀ ଓ ଅନ୍ୟ ଅଭିଯୁକ୍ତ ଯେଉଁମାନେ ମାଓବାଦୀ ଅଭିଯୁକ୍ତ ଅଛନ୍ତି, ସମସ୍ତଙ୍କର ଆଜି ବେଲ୍ ଆପ୍ଲିକେସନ ଜିଲ୍ଲା ଜଜଙ୍କ କୋର୍ଟରେ ଦାଖଲ କରାଯାଇଥିଲା। ମାନ୍ୟବର ଅଦାଲତ ଆସନ୍ତାକାଲି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ଅର୍ଡର ପାସ୍ କରିବାକୁ। ଆରତୀ ମାଝୀ ସବୁଥିରେ ନିର୍ଦ୍ଦୋଷ ବୋଲି ସେ ନିଜେ କହୁଛନ୍ତି। ଆମେ ବି ନିର୍ଦ୍ଦୋଷ ବୋଲି ତାର କଥାରେ ଭରସା କରି ତା ପ୍ରତି କେସ୍ ଆମେ ଲଢୁଛୁ।
ନିଜ ଗିରଫଦାରୀ ସମ୍ପର୍କରେ କ'ଣ କହୁଛନ୍ତି ଆରତୀ, ଆସନ୍ତୁ ଶୁଣିବା।
CRPF ମାନେ 3ଟା ରାତିରେ ଆସିଲେ ମୋତେ ଆଉ ଘରକୁ ଜବରଦସ୍ତି କରିକି ଆମ ଘରକୁ ପଶିଲେ। ସେଠୁ ସେମାନେ ମୋତେ କହିଲେ ଆଉ ସେମାନେ କେଉଁଠି ଅଛନ୍ତି ମୁଁ ଜାଣିନି, ନ ଜାଣିନି ବୋଲି କହିବାରୁ ସେମାନେ ମୋତେ ଜୋର ଜବରଦସ୍ତି ଧରିକି ଆଣିଲେ। ଆଣିଲା ପରେ ଘରକୁ ବି ବହୁତ ମୋତେ ବହୁତ ମାରିଛନ୍ତି, ମୋ ପିଠିରେ ବି ବନ୍ଧୁକ ମାରିଛନ୍ତି। ଆଉ ଗାଁରୁ କଳାକନା ପକେଇକି ଆଣିଲେ। ଅଧା ରାସ୍ତାରେ ମୋତେ ବେଶୀ ହଇରାଣ କଲେ, ବେଶୀ କଷ୍ଟ ଦେଲେ ସେମାନେ। ସେଠୁ ଥାନାକୁ ଆଣିଲେ, ଗୋଟେ ଦିନ ରାତି ରଖିଲେ, ତାପରେ ଆମକୁ ଜେଲକୁ ନେଇଗଲେ। ଆଉ ମୋ ସହିତ ମଧ୍ୟ ମୋ ଭାଇ ଲାଜର ଆଉ ଶ୍ୟାମ ସେମାନେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ କଷ୍ଟ ଦେଲେ। ସେଟାକୁ ଆଉ ଆମେ ଆମ ବାପାଙ୍କେ ଯେତେବେଳେ, ମୋ ବାପା ଯେତେବେଳେ ଜାଣିଲେ ନା, ସେଠୁ ଆଉ ହାଇକୋର୍ଟ ପିଟିସନ୍ ଲେଖିଥିଲେ। ସେଇଟା ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ହେଇପାରିନାହିଁ। ଆଉ ଏବେ କ'ଣ ସରକାର ତ ଗରିବମାନଙ୍କ ପ୍ରତି କିଛି ଚାହୁଁନି, ସବୁ କିଛି ଅନ୍ୟାୟ କରୁଛି, ଆଉ କ'ଣ କରିବା? ଏଥିପାଇଁ ମୋ ପାଇଁ ବେଲ୍ ହେଲେ ହଉ, ବେଲ୍ ହେଲେ ମୁଁ ବେଲ୍ରେ ଯିବି। ଏପର୍ଯ୍ୟନ୍ତ ମୋର କେସ୍ ସରିନି, ଆଉ ଖଲାସ ଏପର୍ଯ୍ୟନ୍ତ ବି ଖଲାସ ହେବା ପାଇଁ ମୋର ଏବେ ମୁଁ ଖଲାସ ହେବିନି ବୋଲିକି ମୁଁ ଭାବୁଛି। ମୋର କେମିତି ବେଲ୍ ହେଇଯାଉ, ମୁଁ ବେଲ୍ରେ ଏଠୁ ବାହାରିବି।